ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ହଁ, ସେ ଅନାମ ଥିଲେ, କିନ୍ତୁ ଏବେ ତାଙ୍କର ବହୁତ ନାଁ ହେଇସାରିଲାଣି।
ଏକ୍ଜାକ୍ଟଲି, ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କ ନାଁକୁ ସେ ପହଞ୍ଚାଇ ପାରିଛନ୍ତି ଏବଂ ପ୍ରତ୍ୟେକଟି ଜାଗାରେ ତାଙ୍କ ଅଭିନୟକୁ ଆପଣମାନେ ଭଲ ପାଇଛନ୍ତି। କେତେବେଳେ ବଣ୍ଟି ଭାବରେ ଆପଣ ଢେର ଭଲ ପାଇବା ବି ଦେଇଛନ୍ତି। ମଞ୍ଚ ଉପରେ ଅଭିନୟ କରନ୍ତି, ଯାତ୍ରା ମଞ୍ଚ ଉପରେ ଅଭିନୟ କରିଛନ୍ତି, ଟେଲିଭିଜନ ସିରିଏଲରେ ଅଭିନୟ କରିଛନ୍ତି ଏବଂ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ପ୍ରତ୍ୟେକ ଅଭିନୟରେ କିଛି ଡିଫରେନ୍ସ ଦେଖିବାକୁ ମିଳିଛି। ବୋଧହୁଏ ସେଥିପାଇଁ ତ ନାଟକ ପଢିବା ପାଇଁ ଚିନ୍ତା କରିଥିଲେ ଏବଂ ନାଟକ ମଧ୍ୟ ପଢିଥିଲେ।
ତେବେ ଆଜି ଆମ ସହିତ ଅଛନ୍ତି, ଆମେ କହିପାରିବା ଓଡ଼ିଆରେ ଋତିକ ରୋଶନର ଟିକେ ଟିକେ ଅଭାବକୁ ସେ ପୂରଣ କରିଛନ୍ତି, କାହିଁକିନା ତାଙ୍କର ବି ଚିଲା ଚିଲା ଆଖି, ନୀଳ ନୟନ।
So very stylish actor of Bollywood Akshay Bastia ଅଛନ୍ତି ଆଜି ଆମ ସହିତ। ଚାଲନ୍ତୁ ସ୍ୱାଗତ କରିବା। Good morning.
ନମସ୍କାର।
Thank you very much and whole night shoot କରି ଆଜି ସକାଳୁ ଆପଣ ଆମ ସହିତ ଅଛନ୍ତି। ସୋ ଯେହେତୁ ଆପଣ ଷ୍ଟାଇଲିଶ ମୂଳରୁ, ସେଇଥିପାଇଁ ଅଭିନୟ କରିବା କଥା ଚିନ୍ତା କରିଥିଲେ କି?
ନା, ଅଭିନୟ କରିବା ପାଇଁ ମୁଁ ସେତିକିବେଳେ ଚିନ୍ତା କଲି ଯେତେବେଳେ ମୁଁ ସିକ୍ସ କ୍ଲାସ୍ ପଢୁଥିଲି। ଛୋଟ ହେଇଥିଲି, ସ୍କୁଲରେ ପ୍ଲେ ଚାଲିଥିଲା। ମୁଁ ପ୍ଲେରେ ଗଣେଶ କ୍ୟାରେକ୍ଟର କରୁଥିଲି। ସେ ପ୍ଲେରେ ଯେଉଁ ଗଣେଶ କ୍ୟାରେକ୍ଟର କରୁଥିଲି ମୁଁ, ସମସ୍ତଙ୍କୁ ଭଲ ଲାଗିଲା। ମୋ ହେଡ଼ମାଷ୍ଟର ଦୀନବନ୍ଧୁ ମିଶ୍ର କହିଲେ, "ଅକ୍ଷୟ, ତମେ ଫ୍ୟୁଚର ଡେଫିନେଟଲି ଆକ୍ଟର ହବ।" ଆଜି ଆପଣମାନଙ୍କ ସାମ୍ନାରେ ବସିଛି।
क्या बात है! କୋଉଠି ଥିଲା ସ୍କୁଲ, କୋଉଠି ଥିଲା?
ନୟାହାଟ ହାଇସ୍କୁଲ, ପୁରୀ।
ପୁରୀ।
କାକଟପୁରରୁ ବିଫୋର 4 କିଲୋମିଟର।
ତ ପିଲାବେଳଟା ସେଇଠି ହିଁ ବିତିଛି?
ଅଲମୋଷ୍ଟ ସେଇଠି ବିତିଛି।
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ, ଭଉଣୀ ଗୋଟେ।
ଆପଣଙ୍କର ନମ୍ବର କେତେ?
ଥାର୍ଡ।
Third number. ତେବେ ଯେତେବେଳେ କହିଲେ ମୁଁ ଆକ୍ଟିଂ ଲାଇନରେ ଯିବି, ଆକ୍ଟିଂ କରିବି, ପରିବାର ଭାଇ ମାନେ ସବୁ ସପୋର୍ଟ କରିଥିଲେ?
ସମସ୍ତେ ସପୋର୍ଟ କରୁଥିଲେ।
ତେବେ ପାଠ ପଢିବା କଥା ଚିନ୍ତା କଲେ ଆପଣ ତ ଆପଣ ନାଟକ ବିଭାଗରେ ପାଠ ପଢୁଥିଲେ।
ପାଠ ତ ବହୁତ ବଢ଼ିଆ ପଢୁଥିଲି। ମାଟ୍ରିକ ଫାର୍ଷ୍ଟ କ୍ଲାସ୍, ସେଭେନ୍ଥରେ ଓ ଗ୍ରେଡ୍ ପାଇଥିଲି। କିନ୍ତୁ ମୋର ପ୍ରଥମ ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟର ହେବି ବୋଲି। NSD ଯିବା ପାଇଁ ଇଚ୍ଛା ଥିଲା। କିନ୍ତୁ ସେତେବେଳେ ବାପା କହିଲେ ଯେ ଆଉ ତୁ ଦିଲ୍ଲୀ ଯିବୁ, ମୋର ତିନିଟା ପୁଅ, ମୁଁ ଆଫୋର୍ଡ କରିପାରିବିନି। ଦେନ୍ ମୁଁ ସଙ୍ଗୀତ ମହଲରେ ଆସିଲି। ସେଠି ଇଣ୍ଟରଭ୍ୟୁ ଦେଲି, ପାସ୍ କଲି। ସେତେବେଳେ ବିଜୟ ସାର୍ ଆମର ପ୍ରିନ୍ସିପାଲ ଥିଲେ, ହରି ମହାପାତ୍ର ମୋର ସାଙ୍ଗ। ସଙ୍ଗୀତ ମହଲରୁ ବହୁତ ଆକ୍ଟର ବାହାରିଛନ୍ତି। ମିହିର ଭାଇ, ହର ଭାଇ, ମୁଁ, ରାଇ ଭାଇ, ଅଶ୍ରୁ ଭାଇ, ମିନ ଭାଇ, ସମସ୍ତେ ସେଠି ବାହାରିଛନ୍ତି। ସେଠିକି ଆସିଲା ପରେ ଅଭିନୟ ବିଷୟରେ ମୁଁ ପ୍ରଥମେ ଜାଣିଲି ଯେ ଅଭିନୟ କେମିତି କରାଯାଏ। ସେ ପାଠର ଯେଉଁ ଇଣ୍ଟରେଷ୍ଟ, ପାଠର ଯେଉଁ ମହତ୍ଵ ଆଜିକା ଦୁନିଆରେ ନାହିଁ। ଆଜି ବି ମୁଁ ଦେଖିବାକୁ ମିଳୁନି।
ଏକଥା ଗୋଟେ ଟାଇମ୍ ଥିଲା ଯୋଉମାନେ କି ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରୁଥିଲେ, ସେମାନେ ହିଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସିଚୁଏସନ ଆଉ ନାହିଁ।
ନାଇଁ, ସେମିତି
ବର୍ତ୍ତମାନ କେହି ବି ଆକ୍ଟର ହେଇପାରୁଛନ୍ତି ଆଉ ଇଜିଲି ଆରାମସେ ହେଇପାରୁଛନ୍ତି।
ମୁଁ ତମ ସହିତ ଏକମତ ଯେ ଆମେ ପାଠ ପଢୁଛୁ, ଆମେ ଆକ୍ଟର ହବୁ, ଏମିତି କିଛି ଲେଖା ହେଇନି। ଅନୁଭବ ତ ପାଠ ପଢିନି, ବାବୁ ତ ପାଠ ପଢିନି, ସେମାନେ ମାନେ ମୁନ୍ନା ଭାଇ ବି ପାଠ ପଢିନାହାନ୍ତି, ବଟ୍ ସେମାନେ ଆମଠୁ ବେଟର ଆକ୍ଟର।
ସିଦ୍ଧାନ୍ତ ଭାଇ ବି ତ ପାଠ
ପାଠ ସହିତ ଅଭିନୟ କିଛି ଲେନଦେନ ନାହିଁ। ଅଭିନୟ ହେଉଛି ସେଟା ଓନ୍ ଇଣ୍ଟରେଷ୍ଟ। ତମେ କ'ଣ ପାଠ ପଢିଛ ସଙ୍ଗୀତ ମହାବିଦ୍ୟାଳୟରେ ନା ଗୁଡି ପାଠ ପଢି ସଙ୍ଗୀତ ମହାବିଦ୍ୟାଳୟ? କିନ୍ତୁ ତମମାନଙ୍କ ଯେଉଁ ଇଣ୍ଟରେଷ୍ଟ, ସେଇଟା ତୁମକୁ ଆଜି ଏତେ ବାଟ ନେଇ ଆସିଛି। ହଁ, ଏଇଆ ଗୋଟେ ମୁଁ କହିପାରିବି ଆଜ୍ ଏନ୍ ଥିଏଟର ଷ୍ଟୁଡେଣ୍ଟ ହିସାବରେ, ପାଠ ପଢିଲେ ଗୋଟେ ଫିନିଶ ଆକ୍ଟର, ଗୋଟେ
ପଲିସଟା ଆସେ।
ପଲିସ।
ପାଠ ପଢିକି କାମ କରିବା ଏବଂ କାମରୁ ଶିଖିବା, ସେଇଟା ଟିକେ ଡିଫରେନ୍ସଟା ଜଣା ପଡେ।
ହଁ।
କି ପଲିସ୍ଡ ହୁଏ କି?
ଏଭ୍ରିଥିଙ୍ଗ ପଲିସ ହୁଏ। Like Nawab, Irfan, Naseeruddin Shah, Anupam Kher, they are both are NSD. କିନ୍ତୁ ଆମେମାନେ ପାଠ ପଢ଼ିକି ଯାହା କରୁଛୁ, ଅନ୍ୟମାନେ ପାଠ ନ ପଢ଼ିକି ତାଠୁ ଆମଠୁ ବେଟର କରୁଛନ୍ତି। ସେମିତି କିଛି ନାହିଁ ଯେ ପାଠ ପଢ଼ିଲେ ମୁଁ ବେଟର କରିଦେବି, ସେମାନେ ପାଠ ପଢ଼ିନାହାନ୍ତି ବେଟର କରିଦେବେ, ଏମିତି କିଛି ନାହିଁ।
ଏଇଟା ଦୁଃଖ ଲାଗେ କେତେବେଳେ କି ସେମାନେ ପାଠ ନ ପଢିକି ବି ଆଗ ଧାଡିର ଷ୍ଟାର ହେଇପାରିଛନ୍ତି, ତାଙ୍କ ପାଇଁ ଗୋଟେ କ୍ରେଜ ରହିଛି।
ନାଇଁ।
ମୁଁ ପାଠ ପଢିଲି, ସବୁ ପ୍ରକାର ଅଭିନୟ କରିପାରୁଛି, ସବୁଠି କରିପାରୁଛି।
ସେମିତି ତ ମୁଁ କହିପାରିବିନି। ଦୁଃଖ ତ ଲାଗେନି, ବଟ୍ ହଁ, ଏଇଆ ଲାଗେ ଯେ ଏତେ ବର୍ଷ ପରିଶ୍ରମ କଲା ପରେ କୋଉଠି ନା କୋଉଠି ଗୋଟେ କମି ରହୁଛି ଆମମାନଙ୍କ ପାଖରେ। ସେମାନଙ୍କ ପାଖରେ ଅଧିକା ଅଛି ବୋଲି ସେମାନେ ଫିଲ୍ କରୁଛନ୍ତି, ଆମେମାନେ କମ୍ ଫିଲ୍ କରୁଛୁ। ସେମିତି ଗୋଟେ ଭାବିନୁ ଆମେମାନେ। କିନ୍ତୁ ବଟ୍ ଆକ୍ଟିଂ ପାଠ ପଢ଼ିଲା ପରେ ଆମକୁ ଲାଗୁଛି ଯେ ହଁ, we are finished, we are polished actor.
କୋଉଠି ବି କାମ କରିପାରିବେ।
କୋଉଠି ବି, ଏଭ୍ରିଥିଙ୍ଗ, ଷ୍ଟେଜ୍, ଯାତ୍ରା। ମୋ ଲାଇଫରେ ମୁଁ ଥିଏଟର କରିଛି, ଫିଲ୍ମ କରୁଛି, ସିରିଏଲ କରୁଛି, ଯାତ୍ରା କରୁଛି, ବଟ୍ ଆମର ଯେଉଁ କନଫିଡେନ୍ସନେସଟା ବୋଧେ ଆମକୁ ସେ ପାଠରୁ ମିଳିଛି।
क्या बात है! ଆପଣ ଏତେ ବଡ ଷ୍ଟାର, କିନ୍ତୁ ସେ ଷ୍ଟାରଡମ୍ ଆପଣ ମେଣ୍ଟେନ୍ କରନ୍ତିନି।
ଆପଣ ବହୁତ ସାଧାରଣରେ ସାଧାରଣଙ୍କ ସହିତ ମିଶି ଯାଆନ୍ତି, ବହୁତ ଇଜିଲି ମିଶି ପାରନ୍ତି ଅକ୍ଷୟ ଭାଇ। ଏଇଟା ଗୋଟେ ବହୁତ ବଡ ଜିନିଷ।
ମୁଁ ତ କେବେ ନିଜକୁ ଫିଲ୍ କରିନି ଷ୍ଟାର ବୋଲି। ମୁଁ ଗୋଟେ ଆକ୍ଟର। ବିଫୋର କ୍ୟାମେରା ଆମେ common man, like you, like everything. ସମସ୍ତଙ୍କ ସହିତ ମିଶିଲେ ମୋତେ ଲାଗେ ଯେ ମୁଁ କିଛି ଅବଜର୍ଭ କରୁଛି। ଯେତେବେଳେ ମୁଁ ଅଭିନୟ କରୁଥାଏ, ମୁଁ ସେ କ୍ୟାରେକ୍ଟରରେ ଥାଏ। ଯେତେବେଳେ ପ୍ୟାକଅପ୍ ହେଇଯାଏ, ମୁଁ ଅକ୍ଷୟ ବସ୍ତେ ସାଧାରଣ ମଣିଷ। ଆଉ ଇଗୋ ଗୋଟେ ଜିନିଷ, ସେଟା ଆକ୍ଟରକୁ ଶୋଭା ପାଏନି, କାହାକୁ ବି ଶୋଭା ପାଏନି। ଯେଉଁମାନେ ଇଗୋକୁ ନେଇକି ବଞ୍ଚିଛନ୍ତି, ଏ ଇଗୋକୁ ନେଇ ଭାବୁଛନ୍ତି ଯେ ମୁଁ ଗୋଟେ ଷ୍ଟାର, ମୁଁ ଗୋଟେ ସୁପରଷ୍ଟାର, ମୁଁ ଗୋଟେ ପଇସା ବାଲା, ସେସବୁ ମିଛ କଥା, ଫଲ୍ସ କଥା।
ତେବେ ଆପଣଙ୍କ ଗୋଟେ ଚଳଚ୍ଚିତ୍ର ଥିଲା ବୋଉ। ବୋଉ ଚଳଚ୍ଚିତ୍ରର କିଛି ମନେ ଅଛି?
ମାନେ ସେଥିରେ ନାହିଁ ନଥିବା ଷ୍ଟାର୍ସ ଥିଲେ।
ମୁନା ଭାଇ ଥିଲେ, ମହସ୍ତା ବାପା ଥିଲେ, ବିଜୟ ସାର୍ ଥିଲେ,
ବିଜୟ ସାର୍ ଥିଲେ।
ସବଦା ଡିରେକ୍ଟର। ମୋର ସେଇଟା ଡେବ୍ୟୁ ସିନେମା, ଫାର୍ଷ୍ଟ ଟାଇମ୍ ମୁଁ ଜ୍ୟୋତି ମୋ ଅପୋଜିଟ୍ରେ ଥିଲା, ଉଷା।
ଜ୍ୟୋତି, ହଁ।
ସେ ସିନେମାର ଗୋଟେ, ସେତେବେଳେ ତ ମୁଁ ଛୋଟ ଥିଲି, ଅଭିନୟ ବିଷୟରେ ଏତେଟା
ସେତେବେଳେ ପାସ୍ ଆଉଟ୍ କରିସାରିଥିଲେ?
ନା, ମୁଁ ପଢୁଥିଲି।
ଷ୍ଟୁଡେଣ୍ଟ ଥିଲେ।
I feel +3 first year.
ସେ ବିଜୟ ସାର୍ ତ ଆପଣଙ୍କ ଟିଚର ବି ଥିଲେ।
ହଁ, ସେତେବେଳେ କିନ୍ତୁ ଗୋଟେ ଜିନିଷ ମୋ ମନରେ ଥିଲା, ଗୋଟେ କରିକି ଦେଖେଇବାର ଇଚ୍ଛା ଯେ ମୁଁ ନିଜକୁ ପ୍ରୁଭ୍ କରିବି। ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ମୁଁ ଯାଇଛି, ମୋ ଭିତରେ ଅଭିନୟ କରିବା ପାଇଁ ଭୟ ନଥିଲା, ଭୟ ଥିଲା ସେମାନଙ୍କ ସହିତ କାମ କରିବା। ବିଜୟ ସାର୍ଙ୍କୁ ମୁଁ ଏଭ୍ରିଡେ ଦେଖିଛି କଲେଜରେ, ଗୋଟେ ମିସିଂ ଥିଲା ସାର୍ଙ୍କ ସହିତ। ବଟ୍ ରଶ୍ମି ଅପା, ମୁନା ଭାଇ, ମୀର ଭାଇ, ଏମାନେ ଯୋଉ ଷ୍ଟାର ଆକ୍ଟର ମାନେ ଥିଲେ, ସେମାନଙ୍କ ସହିତ କାମ କରିବା ପାଇଁ ଗୋଟେ ମନ ଭିତରେ ଭୟ ଥିଲା। ଫାର୍ଷ୍ଟ ଡେ ମୁଁ ସୁଟ୍ କରୁଥିଲି ଇଣ୍ଟରଭାଲ, ମହେଶ ରାୟଙ୍କୁ ଗୋଟେ ଥାପ୍ପଡ଼ ମାରିବି ଯେ ସିଏ, ମୁଁ ତାଙ୍କୁ କହିବି ଯେ ତମେ ମୋତେ ଜନ୍ମ କରି ଭୁଲ କରିଛ, ତମେ ମୋ ମା ହେବା ପାଇଁ ଯୋଗ୍ୟ ନୁହଁ, ମୁଁ ତମଠୁ ବେଟର ସର୍। ଏମିତି ଗୋଟେ ସିକ୍ୱେନ୍ସ ଥିଲା। ସେ ସିକ୍ୱେନ୍ସ ସୁଟ୍ ସରିଲା ପରେ ସବ୍ୟଦା କହିଲେ ଯେ ଅକ୍ଷୟ, ମୋ ସିକ୍ୱେନ୍ସଟା ଏତେ ବଢ଼ିଆ ତମେ କରିଛ ମହେଶଦାଙ୍କ ସହିତ ମିଶିକିରି, ମୋ ସିନେମା ହିଟ୍ ହେବ। I feel ସେ ସିନେମା ସେତେବେଳେ 6ଟା ଷ୍ଟେଟ୍ ଆୱାର୍ଡ ପାଇଥିଲା, ବହୁତ ବିଗ୍ ହିଟ୍ ହେଇଥିଲା।
ବହୁତ ବଡ ହିଟ୍ ଥିଲା।
ଆଉ ହିଟ୍ କଲର ଅଛନ୍ତି, କଥା ହେଇଯିବା।
ମନମୋହନ ଅଛନ୍ତି କେନ୍ଦ୍ରାପଡାରୁ। Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ନାଇଁ, ପ୍ରଥମ ଭାଇ ଅକ୍ଷୟ ଆଜ୍ଞା, ଆମର ଗୋଟେ ପ୍ରଶ୍ନ ଅଛି ଆଜ୍ଞା। ସେ ଯୋଉ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରାକୁ କାହିଁକି ମୁହାଇଲେ, ସେଇଥିପାଇଁ ଆମେ ଜାଣିବାକୁ ଯାଉଛୁ। ମାନେ ଫିଲ୍ମରେ ତ ବହୁତ ପ୍ରେଷ୍ଟିଜ ମିଳୁଥିଲା, ତ ଯାତ୍ରାରେ ଯୋଉ ଦିନରେ ଯୋଉ ମାନେ ଶୋଇବା, ରାତିରେ ଯୋଉ ପରିଶ୍ରମ କରିବା, କାହିଁକି ମନ ବଳିଲେ ଆମେ ସେଇଥିପାଇଁ ଚାହୁଁଥିଲୁ ଆଜ୍ଞା।
ଆଜ୍ଞା।
ଯାତ୍ରା ଆଉ ଫିଲ୍ମ ଭିତରେ କିଛି ଡିଫରେନ୍ସ ନାହିଁ, ବହୁତ ଥର ଅଭିନୟ। ତମ ହିସାବରେ ସିନେମାରେ ବେଶୀ ପ୍ରେଷ୍ଟିଜ ମିଳେ, ଯାତ୍ରାରେ କମ୍ ପ୍ରେଷ୍ଟିଜ ମିଳେ, ଏଇଟା ଭୁଲ କଥା। ଥିଏଟର ମୁଁ କରୁଛି, ଯାତ୍ରା କରୁଛି, ସିନେମା କରୁଛି। ହଁ, ଏଇଟା କହିପାରିବ ଯେ ବହୁତ ପରିଶ୍ରମ ସେଠି କରିବାକୁ ପଡ଼େ, କିନ୍ତୁ ସେ ପରିଶ୍ରମଟା ଆନନ୍ଦ ମିଳେ। ଭଲ କଲେ ତାଳି, ଖରାପ କଲେ ଗାଳି। ମୁଁ ତ ପୁଣି ଏଇ ନେକ୍ସଟ ଯାତ୍ରାକୁ ଯାଉଛି।
ପୁଣି ତ ତାଳି ଆଉ ଗାଳି ପାଇଁ କେବଳ ଯାତ୍ରାକୁ ଗଲେ ଆପଣ?
ନା, ଯେହେତୁ ଗୋଟେ ଆକ୍ଟର, ମୋତେ ସବୁଠୁ ଶିଖିବାକୁ ମିଳେ। ଏବେ ବି ମୁଁ ଶିଖୁଛି।
ଫିଲ୍ମରେ କାହିଁକି ନୁହେଁ, ସିରିଏଲରେ କାହିଁକି ନୁହେଁ, ୱାଇ ଯାତ୍ରା?
ଗୋଟିଏ ଫିଲ୍ମରେ ବି ଶିଖୁଛି, ସିରିଏଲରେ ବି ଶିଖୁଛି। ଥିଏଟର ଗୋଟେ ଯାତ୍ରା like a theatre, open air, 5000 audience ବସିଥିବେ, ମୁଁ ପରଫର୍ମାନ୍ସ କରୁଛି।
ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ।
ସେଇଥିପାଇଁ ଆଉ ମତେ ଲାଗୁଛି
ନା କ୍ୟାଶ ସାଇଜ ଟା ବଡ ବୋଲି?
ନା।
ମ୍ୟାକ୍ସିମମ୍ ଟାଇମରେ ଯେତେକ ଆକ୍ଟର ଯାଇଛନ୍ତି, କେବଳ କ୍ୟାଶ ସାଇଜ ପାଇଁ ଯାଇଛନ୍ତି।
ମୁଁ ତ କ୍ୟାଶ ପାଇଁ ଯାଏନି। କ୍ୟାଶ ତ ସିନେମାରେ ମୁଁ ତ ପାଉଛି, ତାଠୁ ବେଟର ପାଉଛି ମୁଁ।
ଯାତ୍ରା ଅପେକ୍ଷା କଣ ସିନେମାରେ ଅଧିକା ପାଉଛନ୍ତି? କେବେ ନୁହେଁ। ବର୍ତ୍ତମାନ ତ ଯେତେ ସିନେମା ଆର୍ଟିଷ୍ଟ ସବୁ ଯାତ୍ରା ମୁହାଁ ହଉଛନ୍ତି କେବଳ କ୍ୟାଶ ସାଇଜ ପାଇଁ।
ନା, ଏଇଟା ଗୋଟେ କାହାର ଭ୍ରମ ଧାରଣା। ସିନେମାରେ ପଇସା ନାହିଁ, ଯାତ୍ରାରେ ପଇସା ଅଛି, ଏଇଟା ଭୁଲ କଥା। ସବୁଠି ପଇସା ଅଛି। ତମ ପରଫର୍ମାନ୍ସ, ତମ ପର୍ସନାଲିଟି, ତମ ଆଟିଟ୍ୟୁଡ କୁ ନେଇ ପଇସା ମିଳେ। ଯାତ୍ରାରେ ପଇସା ମିଳୁଛି, ଥିଏଟରରେ ପଇସା ମିଳୁଛି, ସିରିଏଲରେ ପଇସା ମିଳୁଛି। ବାବୁ କ'ଣ ପଇସା କମାଉନି ନା ଅନୁଭବ କ'ଣ ପଇସା କମାଉନି? ସେମିତି ଗୋଟେ କଥା ନାହିଁ ଯେ ଖାଲି ଯେ ସିନେମାରେ ପଇସା ନାହିଁ, ଯାତ୍ରାରେ ମିଳୁଛି। ରାଇ ଭାଇ ଯାତ୍ରା
ବଟ୍ ସମସ୍ତେ ତ ଅନୁଭବ କି ବାବୁ ହେଇପାରିନାହାନ୍ତି ନା।
ସମସ୍ତେ କ'ଣ ନୱାବୁଦ୍ଦିନ ସିଦ୍ଦିକି ହେଇଛନ୍ତି ନା ଇରଫାନ ଖାନ ହେଇଛନ୍ତି? ଇରଫାନ ବି ଷ୍ଟାର,
ନବାବ ବି।
ନବାବ ବି ଷ୍ଟାର, ସଲମାନ ବି ଷ୍ଟାର, ପ୍ରଭାସ ବି ଷ୍ଟାର, ବାହୁବଲି କରିଛି। ପଇସା ପାଇଁ ଅଭିନୟର କିଛି ମାପକାଠି ନଥାଏ। ପଇସା ଗୋଟେ ଅଲଗା କଥା, ଅଭିନୟ ଗୋଟେ ଅଲଗା କଥା।
କ୍ୟା ବାତ ହୈ!
ଆଉ ଦିଟା ଯାକ ଯେତେବେଳେ ବଢିଆ ସେ ମିଶିଯିବ, ତାହେଲେ କ୍ୟାଶ ସାଇଜ ବଢିଯିବ।
ବିଲକୁଲ ହିରୋ ହଉଥିବା ଦେଖୁଥିଲୁ ଅକ୍ଷୟ ଭାଇ ଆମେ ଆପଣଙ୍କୁ।
କାଇଁ villain?
ଏ ସିନେମାରେ ଗୋଟେ ସିରିୟସ ଭିଲିୟନ।
ମୋର ଗୋଟେ ଇଚ୍ଛା ଫାର୍ଷ୍ଟ ଡେରୁ, ଯେତେବେଳେ ମୁଁ ସଙ୍ଗୀତ ମହଲ ପଢ଼ିବାକୁ ଆସିଥିଲି, ଗୋଟେ କମ୍ପ୍ଲିଟ୍ ଆକ୍ଟର ହେବା ପାଇଁ ଇଚ୍ଛା।
ହିରୋ, ଭିଲେନ, କମେଡ଼ିଆନ ସବୁ କରିବା ପାଇଁ ଇଚ୍ଛା, ତାହେଲେ ଭଲ ଲାଗିବ ଯେ ହଁ, ମୁଁ ଗୋଟେ କ'ଣ କରୁଛି, ଚେଷ୍ଟା କରୁଛି କରିବା ପାଇଁ। ହର ଭାଇ ମରିଗଲେଣି। ଫାଷ୍ଟ ଫିଲ୍ମ ମୋର ସୁନା ସଂସାର। ମୋ ଆଖିଟା ଟିକେ ବ୍ଲୁ, ସମସ୍ତେ କୁହନ୍ତି କ'ଣ ଲେଡି କିଲର, ମୁଁ ଜାଣିନି କେମିତି କ'ଣ।
ୟେସ୍, ସେଥିପାଇଁ ତ କହିଲି ଓଡ଼ିଆ ଋତିକ ରୋଶନଙ୍କ ଅଭାବ ଆପଣ ପୂରଣ କରିଛନ୍ତି।
Thank you Gudi. But ହର ଭାଇ କହିଲେ, ଅକ୍ଷୟ, ତୁ ବହୁତ ଭଲ ଦେଖିବା ପାଇଁ, ବହୁତ ସୁନ୍ଦର ଦେଖିବା ପାଇଁ, ହାଇଟ୍ ଅଛି, ସବୁ ଏଭ୍ରିଥିଙ୍ଗ is okay, but ତୋ ଆଖିଟା ଟିକେ ନେଗେଟିଭ। ସିଏ ମୋତେ ଭିଲେନ କଲେ। ଏଇ ଯୋଉ ଫିଲ୍ମ ଦେଖିଲେ ଆମେ ସଞ୍ଜୟ ନାୟକଙ୍କର ଧର୍ମର ବିଜୟ, ସଞ୍ଜୟ ଭାଇ ଆମ ଗାଁ ପିଲା, ବହୁତ ବଡ଼ ଡିରେକ୍ଟର। ମତେ ଅକ୍ଷୟ, ମୁଁ ସମସ୍ତଙ୍କୁ ଭିଲେନ ନେଇ କରିସାରିଲାଣି, ମୀର ଭାଇ, ରାଇ ଭାଇ, ହର ଭାଇ, ଦୁଃଖୀ ଅଜା, ସମସ୍ତଙ୍କ ସହିତ କାମ କରିଛି, ବଟ୍ ତମକୁ ନେଇ କାମ କରିବା। ଏ ଫିଲ୍ମରେ କାଜଲ, ଉଷା, ଅନିତା ଆପା, ଏଇ ସିକ୍ୱେନ୍ସ ମୁଁ ସୁଟ୍ କରୁଥିଲି ୟୁନିୟନ କ୍ଲବରେ। ସେଦିନ କାଜଲ ବହୁତ ଡରି ଯାଇଥିଲା ଯେ ତା ଆଗରୁ ମୋ ସହିତ ମହାଯୋଗରେ ଭଉଣୀ କ୍ୟାରେକ୍ଟର କରିଥିଲା, ମୁଁ ହିରୋ, ବିଜୟ ମହାନ୍ତି ବାପା, ତନ୍ଦ୍ରା ମା, ଅକ୍ଷୟ ମୋ ସହିତ ଯେହେତୁ ଗୋଟେ ମେଗା ସିରିଏଲ ବର୍ଷ ବର୍ଷ କରୁଥିଲା ଅଭିନୟ, ଗୋଟେ କମ୍ଫର୍ଟ।
ବୋଧହୁଏ ସେଥିରେ ନାଁ ଥିଲା ଆପଣଙ୍କ ବଣ୍ଟି।
ବଣ୍ଟି ଚୌଧୁରୀ।
And ସେ ବଣ୍ଟି ଚୌଧୁରୀ ସେତେବେଳେ ଘରେ ଘରେ ପରିଚିତ ହେଇଥିଲେ ବଣ୍ଟି ଚୌଧୁରୀ।
ଆଜିକା ଡେଟ୍ରେ ମତେ ଅକ୍ଷୟ ବସ୍ତିଆ କମ୍ ଜାଣିଛନ୍ତି,
ବଣ୍ଟି ବୋଲି ବେଶୀ ଜାଣିଛନ୍ତି, ଏକ୍ଜାକ୍ଟଲି।
ତୁମର ଇଚ୍ଛା ଗୋଟେ କ'ଣ, ଆଜ୍ ଆନ୍ ଆକ୍ଟର ସବୁ କ୍ୟାରେକ୍ଟର କଲେ ଶିଖିବାକୁ ମିଳିବ, ଗୋଟେ ଡିଫରେନ୍ସ ଆସିବ ଲାଇଫରେ, ସେଇଥିପାଇଁ କରୁଛି।
ବଟ୍ ଯେମିତି କହିଲେ ସିରିଏଲ ଯୋଗୁ ଘରେ ଘରେ ପହଞ୍ଚିଗଲେ, ସିରିଏଲ କରିବା ଯୋଗୁ ଲୋକମାନଙ୍କର ସିନେମାରେ ଦେଖିବାର ଟିକେ ଚାନ୍ସଟା କମିଗଲା କି?
ନା।
ସେଥିପାଇଁ ଭାବୁଛନ୍ତି?
ନା, I always believe quantity better than quality. Cinema ହଉ, ସିରିଏଲ ହଉ, ମୁଁ ଲାଷ୍ଟ ଫିଲ୍ମ କରିଥିଲି ମୂଷାର, ମୂଷା ବାରିକ, ମୋ ଦିଲ କହେ ଲେଲୁ। ମୁଁ ସେଇଥିରେ ଫାର୍ଷ୍ଟ ଟାଇମ୍ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ third gender character.
Third gender character କରିଥିଲେ, ଲଙ୍ଗ ହେୟାର।
Long hair. ସେଥିପାଇଁ ମୁଁ ବହୁତ ପରିଶ୍ରମ କରିଛି। ରେଜଲ୍ଟ କ'ଣ ଆପଣମାନେ ଜାଣିଥିବେ, ବଟ୍ ସିନେମା କମିଯିବନି ସିରିଏଲ ପାଇଁ। ସିରିଏଲ ସିରିଏଲ, ସିନେମା ସିନେମା, ଯାତ୍ରା ଯାତ୍ରା। ଯୋଉଠି ମିଳୁଛି କାମ, ଯିଏ ଡାକୁଛି ଯାଇ କରୁଛି, ପ୍ୟାକଅପ୍ ପରେ ଘରକୁ ଆସୁଛି, ପିଲାଙ୍କ ସହିତ ମିଶୁଛି, ସ୍ତ୍ରୀ ସହିତ ରହୁଛି, ବାସ୍ ଲାଇଫ।
କଥା ଠିକ ଠାକ ଆଣ୍ଡ ସବୁ କଥା ଠିକ ଠାକ ଭିତରେ ବିବାହ ଗୋଟେ ଜୀବନର ପ୍ରତ୍ୟେକଟି ମଣିଷର ଘଟିଥାଏ। ଆପଣଙ୍କ ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
Arrange marriage.
କୋଉ ମାନେ ସେ ଦେଖିକି କରିନଥିଲେ, ଏ ଏମିତି ଗୋଟେ କଣ କରୁଛନ୍ତି, ବାହା ହେବିନି?
ଭିଲିଆନଟା, ମୁଁ ବାହା ହେବି?
ନାଇଁ, ମୋ ୱାଇଫ ବହୁତ ବଢିଆ। ଆଜି ମୁଁ ଯାହା
ନା, ଏଇଟା ଘରକୁ ଯିବେ ବୋଲି ଏମିତି କହୁଛନ୍ତି କି
ନା। ନା। ମୋର ଆଜି ମୁଁ ଯାହା ବି ପାଇଛି, ଯାହା ବି କରୁଛି, ତା ପାଇଁ ଗୋଟେ ଝିଅ ଲାଡଲି, କେଜିରେ ପଢୁଛି, କେଜି 2ରେ। ମୁଁ ତ ସେତେବେଳେ ଗାୟତ୍ରୀ କରୁଥିଲି। ରବି ମିଶ୍ର ଜଣେ ଆର୍ଟିଷ୍ଟ, ମୋର ସଢୁ ହେବେ, କୁନା ତ୍ରିପାଠୀ ମୋର କଜିନ୍ ସଢୁ ହେବେ, କଜିନ୍ ଆଶୁତୋଷ ମହାପାତ୍ର ମୋର ସାଙ୍ଗ। ଆମେ ଏମିତି ସୁଟିଂ କରିଥିଲା ବେଳେ ରଭାନା ଲେଙ୍କା ବାବୁ, ପ୍ରଦ୍ୟୁମ୍ନ ଲେଙ୍କା, ଲେଙ୍କା କହିଲେ, ଅକ୍ଷୟ, ତୁ ସବୁ କଲାଣୁ, ପଇସା କମଉଛୁ, ସବୁ କରୁଛୁ, ବାହା କାହିଁ ହଉନୁ? ଏମିତି ଗୋଟେ ଦିନ ଏମିତି ସୁଟିଂରୁ ଆମେ ଆସିଲୁ ଦେଖିବା ପାଇଁ। ତା ନାଁ ହେଉଛି ରାଜଲକ୍ଷ୍ମୀପତି, ନିକ୍ ନେମ୍ ଚିନା। ଆରେଞ୍ଜ ମ୍ୟାରେଜ, ତାକୁ ଦେଖିଲା ପରେ ଲଭ୍
ହେଇଗଲା।
ହଁ।
First
ସେତେବେଳେ ସେ ମତେ କହୁଥିଲା ଯେ ତମେ ବିଫୋର ମ୍ୟାରେଜ ମତେ ବହୁତ ଫୋନ କରି ଗପୁଥିଲ, ଆଉ ବାହା ହେଲା ପରେ କାହିଁ ଫୋନ କରୁନ? ମୁଁ କହିଲି ସୁଟିଂରେ ବ୍ୟସ୍ତ ଥିବ। ହଁ, ଏତେ ସୁଟିଂ କରୁଛି ଯେ ମୋ ପାଖରେ ସମୟ ନାହିଁ। ଯାହା ହଉ, ହାପି ଲାଇଫ, ମୁଁ ବହୁତ ଖୁସି ତାକୁ ପାଇ।
ଆଣ୍ଡ ଝିଅର ନାଁ କଣ ଦେଇଛନ୍ତି?
ଅର୍ଥିତା ଅରଭା ବସ୍ତିଆ, ନିକ୍ ନେମ୍ ଲାଡଲି, ଲାଡୋ।
ଅର୍ଥିତା ଅରଭା ମାନେ ତାର କିଛି ଅର୍ଥ ଅଛି ନା ଏମିତି ଗୋଟେ ଫିଲ୍ମି ନାଁ ଦେବେ ବୋଲି ଗୋଟେ ଏମିତି ଚିନ୍ତା
ଅରଭା ବସ୍ତିଆ। ନାଇଁ, ମୁଁ ତା ନାଁ ଦେଇନି। ନାଁ ଯୋଉଦିନ ଦିଆଗଲା ମୁଁ ବି ନଥିଲି ଘରେ, ମୋ ୱାଇଫ ସବୁ କରେ। ମୁଁ ଟିକେ ସବୁ ଜିନିଷ ମୋର ଲେଟ୍ ହୁଏ, ଯେମିତି ଆଜି ଆସିଲି, ସବୁ ଜିନିଷ ମୋର ଲାଇଫରେ ଲେଟ୍। ନାଁଟା ସିଏ ଦେଇଛି, ତାକୁ ପଚାରିକି ବୁଝିକି କହିବି।
ଭାଇ, ଆପଣ ସବୁ ଜାଗାରେ କାମ କରିଛନ୍ତି, ଯେମିତି କହିଲେ ସବୁ ଜାଗାରେ ଆକ୍ଟିଂ ହଉଛି ସମାନ, କିନ୍ତୁ ସେ ପ୍ଲେସ୍, ସେ କାମ କରିବାର ସାଟିସ୍ଫାକ୍ସନ କୋଉଠି ମିଳେ ଆପଣଙ୍କୁ?
ଥିଏଟରରେ। ଥିଏଟରରେ ଯୋଉ ସାଟିସ୍ଫାକ୍ସନ ମିଳେ ଆଉ କୋଉଠି ମିଳେନି। ଏବେ ତ ଥିଏଟର କମିଗଲାଣି, ମୁଁ ବି ଆଉ ସମୟ ଦେଇପାରୁନି।
ଇଚ୍ଛା ଥାଇ ସମୟ ଦେଇପାରୁନାହାନ୍ତି ନା ଆକ୍ଚୁଆଲି ବିଜି ଏତେ?
ବହୁତ ଇଚ୍ଛା ମୋର, ବ୍ୟସ୍ତ ନୁହଁ, ବଟ୍ ସେଇ ଯୋଉ ଥିଏଟର ଯେତେବେଳେ ଆମେମାନେ କରୁଥିଲୁ, ତାର ଯୋଉ ରେସ୍ପନ୍ସିବିଲିଟି ଥିଲା, ଏବେ ଆଉ ନାହିଁ।
ସେଇଟା ଦେଖିଲେ ଖରାପ ଲାଗେ?
ବହୁତ କଷ୍ଟ ଲାଗେ।
ଯଦି ଦେଖୁ ଆମେ ବଲିଉଡରେ ମଧ୍ୟ ବହୁତ କଳାକାର ଅଛନ୍ତି ଯୋଉମାନେ କି ଥିଏଟରରେ ଏବେ ବି ଆକ୍ଟିଭ ଅଛନ୍ତି, ବଟ୍ ଆମ ଓଲିଉଡର ଯୋଉମାନେ ଥିଏଟର କରୁଥିଲେ ସେମାନେ ପୁରା ଥିଏଟରରୁ ଡିଆଟାଚମେଣ୍ଟ ହେଇସାରିଛନ୍ତି।
ନାଇଁ, ସେମିତି ନୁହଁ। ଏବେ ବି ଥିଏଟର ଓଡ଼ିଶାରେ ହଉଛି।
କିନ୍ତୁ ଯଦି ହଉଛି, ସେମାନେ ଆକ୍ଟିଂ ଶିଖିବା ପାଇଁ କରୁଛନ୍ତି, ତାପରେ ସିରିଏଲ, ସିନେମା କରୁଛନ୍ତି ଆଉ ଟୋଟାଲି ଭୁଲ ଯାଉଛନ୍ତି। ସେଇ ଯୋଉ ଗୋଟେ ଡେଡିକେସନ।
ଯଦି ଆମେ ଆପଣଙ୍କ ଉପରକୁ ବି ଆଙ୍ଗୁଠି ଉଠେଇବୁ, ସେଇ କଥା ହିଁ।
ନା, ମୁଁ ତ ମୁଁ ତ ଏକମତ ସେଥିରେ ନା।
ଆପଣ ଯେତେବେଳେ କ୍ୟାମେରା ଆଗରେ ଆକ୍ଟିଭ ହେଇଗଲେ, ମଞ୍ଚଠାରୁ ଦୂରେଇ ଯାଇଛନ୍ତି।
ମୁଁ ଏବେ ବି ପ୍ଲେ କରୁଛି। ମୋ ଗୁରୁ ଅଜିତ ଦାସ ସାର୍ଙ୍କ ସହିତ ମୁଁ ଗୋଟେ ପ୍ଲେ କରିଥିଲି ମାମୁଁ, ଶତାବ୍ଦୀ କଳାକାର ପ୍ଲେ କରୁଛି ଯେତେବେଳେ ସମୟ ମିଳୁଛି। କିନ୍ତୁ ହଁ, ଏହା ସତ୍ୟ, ଆଗ ଅପେକ୍ଷା ଟିକେ ଥିଏଟର କମିଯାଇଛି। ସେଥିପାଇଁ ଆମେମାନେ ଦାୟୀ ନୁହଁ, ସେଥିପାଇଁ କେବଳ ଅଡିଏନ୍ସ ଦାୟୀ। ଯଦି ଓଡ଼ିଆ ସିନେମାକୁ ଦେଖି, ଆଜିକା ଡେଟ୍ରେ ବି ଓଡ଼ିଆ ସିନେମା ଯେତିକି ସେଲ୍ ହେଉଛି, ବିକ୍ରି ହେଉଛି, ତାଠୁ ଅଧିକା ତ ହିନ୍ଦୀ ହେଉଛି। ସବୁ ଡିପେଣ୍ଡ କରେ ଅଡିଏନ୍ସ ଉପରେ। ଆମେ ପ୍ରପର୍ଟି, ଯେତେବେଳେ କାମ ମିଳୁଛି ଥିଏଟର କରୁଛି, ସିନେମା କରୁଛି, ସିରିଏଲ କରୁଛି, କିନ୍ତୁ ଥିଏଟରର ଚାହିଦା କେବେ କମିନି କି କମିବାର ଚାନ୍ସ ନାହିଁ।
ଓକେ, ସେଇ ମନ ଭିତରେ ସେଇ କଷ୍ଟ ଦଉନି ଯେ ଯେତେବେଳେ ଥିଏଟର ଶିଖୁଥିଲି ସେତେବେଳେ ବି ପାରିଶ୍ରମିକ ନଥିଲା, ଆଜି ବି ଥିଏଟର କଲା ବେଳକୁ ପାରିଶ୍ରମିକରେ?
ନାଇଁ, ସେତେବେଳେ ପାରିଶ୍ରମିକ ନଥିଲା ସେତେବେଳେ।
ଆଜି ଏଇଟା କହିବି ପାରିବେ କି ମୁଁ ବଡ ଷ୍ଟାର, କିନ୍ତୁ କହିପାରିବେନି।
ନାଇଁ, ମୁଁ ବଡ ଷ୍ଟାର ହେଇନାହିଁ, କେବେ ବି ହବାର ଚାନ୍ସ ନାହିଁ।
ତଥାପି ଥିଏଟରରେ କେବେ ପଇସା ମାଗି ହବନି ମେଲ୍ ଆର୍ଟିଷ୍ଟ।
ହଁ, କିନ୍ତୁ ମିଳୁଛି। ତା ମାନେ ନୁହଁ ଯେ ଖାଲିରେ ସମସ୍ତେ କରୁଛନ୍ତି। ମତେ ବି ମିଳୁଛି, ଅନ୍ୟମାନଙ୍କୁ ମିଳୁଛି, କିନ୍ତୁ ସେଇ ଆମାଉଣ୍ଟଟା ନାହିଁ।
ସେଇ ଆମାଉଣ୍ଟଟା।
ସିଏ ତେଲ ପଇସା ଯା ଉଠି ଯାଉଥିବ।
ବୋଧହୁଏ ଯଦି
ହଁ, ଯଦି ହଁ ସେଇ ଆମାଉଣ୍ଟଟା ମିଳିବ, ମୁଁ ମାନେ କନଫର୍ମ କରୁଛି ସେ ଆମାଉଣ୍ଟଟା ସମସ୍ତଙ୍କୁ ମିଳିବ, ମତେ ମିଳିବ, ଯଦି ଅଡିଏନ୍ସ ପୁରା ଭରପୁର ହେବେ, ଟିକେଟ ବିକ୍ରି ହବ। ଟିକେଟ ବିକ୍ରି ନହେଲେ ପଇସା କୋଉଠୁ ଆସିବ? ଆମକୁ କିଏ ଦବ?
ପଇସା କୋଉଠୁ ଆସିବ? ଯଦି ସେ ଜିନିଷ ହୁଏ, ତାହେଲେ ନିଶ୍ଚିତ ଭାବରେ ମଞ୍ଚରେ ଦେଖୁଥିବା, ମଞ୍ଚରେ ଭଲ ପାଉଥିବା ଯୋଉ କଳାକାରମାନଙ୍କୁ ଆପଣମାନେ ତିଆରି କରିଛନ୍ତି, ଯୋଉମାନେ କି ଆଜି ସିନେମାରେ ଆକ୍ଟିଭ ଅଛନ୍ତି, ସେମାନେ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ ମଞ୍ଚ ଉପରେ ତାଙ୍କ ଅଭିନୟ ଦେଖିବେ।
100%।
କିନ୍ତୁ ଆପଣଙ୍କୁ ଲାଗୁନି ସବୁ ଦୋଷ ଅଡିଏନ୍ସଙ୍କ ଉପରେ ଥୋଇ ଦେଇକି ଆମେ ବଞ୍ଚି ଯାଉଛେ ବୋଲି? ଆମେ ଯେତେ ପର୍ଯ୍ୟନ୍ତ ସେମିତି ଗୋଟେ ଭଲ ଖାଇବା ଦର୍ଶକଙ୍କୁ ନ ଦେଇଛେ, ସେମିତି ଆର୍ଟିଷ୍ଟ ମାନେ ଯେତେ ପର୍ଯ୍ୟନ୍ତ ଏକଜୁଟ ହେଇକି ଗୋଟେ
ଗୁଡି, ଓଡ଼ିଶାରେ ଏତେ ବଢିଆ ବଢିଆ ଥିଏଟର ଡିରେକ୍ଟର ଅଛନ୍ତି, ଏତେ ବଢିଆ ଥିଏଟର ହଉଛି। ଅଡିଏନ୍ସକୁ ମୁଁ ଦୋଷ ଦେଇନି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ମନ୍ଦ ମାନେ ବିଚାର କରନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗୁଛି, ଷ୍ଟ୍ରେଟ୍ ପଚାରନ୍ତୁ, ଏଇଟା ଆମକୁ ଭଲ ଲାଗୁନି, ଏଇଟା ଖରାପ ଲାଗୁଛି, ଆପଣ ଏଇଟା ଭଲ କରନ୍ତୁ।
ସେଇ ଚେଞ୍ଜେସ୍ ଆସିବା ନିହାତି ଦରକାର।
ଧଉଳି ଏକ୍ସପ୍ରେସ ଆୱାର୍ଡ ୱିନିଂ ସିନେମା, ଯେତେବେଳେ କି ଏନ୍ଏସଡିଏନ୍ ଫେରିଥିଲେ ଏବଂ ଓଡ଼ିଶାରେ ଗୋଟେ ଫିଲ୍ମ ଦୁନିଆର ଗୋଟେ ଡିଫରେଣ୍ଟ ଆଙ୍ଗଲର ସିନେମା ହେଲା, ଆଣ୍ଡ ଯୋଉଥିରେ କି ସବୁ ଷ୍ଟାର ମାନେ ସବୁ ନାଟକ ଶିଖିଥିଲେ ବା ନାଟକ ସହିତ କୋଉଠି ନା କୋଉଠି ଜଡ଼ିତ ଥିଲେ। ସେତେବେଳେ ଭାବିଥିଲେ କି ଧଉଳି ଏକ୍ସପ୍ରେସ ଏତେ ବଡ ହିଟ୍ ହବ ଗୋଟେ ବୋଲି?
ନାଇଁ, ଧଉଳି ଏକ୍ସପ୍ରେସ ଗୋଟେ ଏଭଳି ସିନେମା, ମାନେ ଟିକେ ହଟକେ। ଚିତ୍ତ ଭାଇ, ଚିତ୍ତ ତ୍ରିପାଠୀ, ସମରେଶ ପ୍ରଡ୍ୟୁସର, ଟିକି ଅପା, ମୀର ଭାଇ, ହରି, ମୁଁ, ମୁନ୍ନା ଭାଇ, ମିନ ଭାଇ ଚାଲିଗଲେଣି, ବହୁତ କ୍ଲୋଜ ମୋର ସହିତ।
ମୀନ ଭାଇ।
ସିନେମାକୁ ବହୁତ ଆୱାର୍ଡ ମିଳିଥିଲା। ଚିତ୍ତ ଭାଇଙ୍କ ପୂର୍ବରୁ ଇଣ୍ଡଷ୍ଟ୍ରିରୁ ବିଜୟ ସାର୍ ଅଛନ୍ତି, ଅଜିତ ସାର୍ ଅଛନ୍ତି, ଚକ୍ରା ଭାଇ ଅଛନ୍ତି, ସୂର୍ଯ୍ୟ ଭାଇ ଅଛନ୍ତି, ସମସ୍ତେ ଟ୍ୟାଲେଣ୍ଟେଡ, ଇନକ୍ଲୁଡିଂ ଚିତ୍ତ ଭାଇ। ସେ ଯୋଉ କନସେପ୍ଟକୁ, ସେଟା ଅରିଜିନାଲ, not remake film.
ସେଟା ପୁରା ଗୀତ।
ବହୁତ ବଢିଆ ନିଛକ କାହାଣୀ। ଚିତ୍ତ ଭାଇ ନିଜେ ସବୁ ଲେଖିଛନ୍ତି, ନିଜେ ଗାଇଛନ୍ତି।
ଗାଇଛନ୍ତି, ନିଜେ କମ୍ପୋଜ କରିଛନ୍ତି।
ଆଉ ସେଇଟା ସେ ସିନେମା ମୁଁ ଏଇଥିପାଇଁ ସବୁ କ୍ରେଡିଟ୍ ଦେବି ଚିତ୍ତ ଭାଇ ଆଉ ସମରେଶକୁ। ସମରେଶ ଯେହେତୁ ମୋ ସାନ ଭାଇ, ସମରେଶ ବି ବହୁତ ବଢିଆ କରିଥିଲା, ଅନୁ ସେଥିରେ ଥିଲା। ସେଭଳି ସିନେମା ଯଦି ଆଜିକା ଡେଟ୍ରେ ଆଉ ଥରେ ହୁଅନ୍ତା ଧଉଳି ଏକ୍ସପ୍ରେସ ପାର୍ଟ 2, ତାହେଲେ ସୁପର ହିଟ୍, ବିଗ୍ ହିଟ୍ ହୁଅନ୍ତା।
क्या बात है! ସମରେଶ ଭାଇ ଉଖୁଡ଼େଇ ଦେଇଛନ୍ତି ଭାଇ, ଧଉଳି ଏକ୍ସପ୍ରେସ ପାର୍ଟ
ସମରେଶ ଡେଫିନେଟଲି କରିବ ପାର୍ଟ 2।
ଖାଲି ମୁଁ କହୁଛି ମ୍ୟୁଜିକ ଭିଡିଓ ନାହିଁ, ଟିକେ ଆଡେ ବି ଧ୍ୟାନ ଦିଅନ୍ତୁ।
ଖାଲିରେ ସମୟରେ କଣ କରିବା ପାଇଁ ଭଲ ପାଆନ୍ତି?
ପଢିବା ପାଇଁ ଭଲ ଲାଗେ, ଗଛ ଲଗେଇବା ପାଇଁ ଭଲ ଲାଗେ। ଝିଅ ସହିତ ଟାଇମ୍ ଦେବାକୁ ବହୁତ କମ ସମୟ ମିଳେ ମତେ। ଆଉ ସ୍ତ୍ରୀ ୱାଇଫକୁ ହେଲ୍ପ କରେ। ସେ ସବୁବେଳେ କମ୍ପ୍ଲେନ୍, ତମେ କିଛି କରୁନା, କେବଳ ସୁଟିଂ କରୁଛ। ମୋ ଝିଅ ତାଠୁ ଶିଖିକି କହୁଛି, ସୁଟିଂ ଫୁଟିଂ କରୁଛ, ଆମକୁ ଟାଇମ୍ ଦଉନ। ଆଉ ସମୟ ପାଇଲେ ଖଟି ମାରେ ସାଙ୍ଗମାନଙ୍କ ସହିତ।
ସେଇଟା ଅକ୍ଷୟ ଭାଇଙ୍କର ଗୋଟେ ଭଲ ନିଆରା, ଖଟିରେ ବି ବହୁତ ଖୋଜା ହୁଏ ଅକ୍ଷୟ ଭାଇଙ୍କୁ।
ହଁ, ଏବେ ଆଉ ସମୟ ହଉନି। ଏବେ ଟିକେ ଖଟିକୁ ମୁଁ ମିସ୍ କରୁଛି। ବଟ୍ ଖଟିକୁ ଆସିଲେ ସୁଟିଂ ସାରିକି ଫ୍ୟାମିଲିକୁ ଟାଇମ୍ ଦେଲା ପରେ ଯୋଉ ହାଫ୍ ଆନ୍ ଆୱାର ହଉ, ଆମ ଖଟିରେ ଜଣେ ବଡ଼ ଭାଇ ଅଛନ୍ତି ବାବୁନି ପଣ୍ଡା, ସେ ଇମ୍ଫାରେ ଜବ୍ କରୁଥିଲେ। ଯଦି ସକାଳେ ଫୋନ କରିବେ, ଅକ୍ଷୟ କୋଉଠି? ମୁଁ କହିଲି ସୁଟିଂ। ସବୁବେଳେ ସୁଟିଂ, ଖଟି କେବେ ଆସିବ? ମୁଁ ଏକା ନୁହଁ, ସମସ୍ତେ, ରାଇ ଭାଇ, ମିନ ଭାଇ, ଅଶ୍ରୁ ଭାଇ, ମୁଁ।
ସେ ଖଟି ବି ଆପଣଙ୍କୁ miss କରେ।
ଏବେ ତ ଆଉ ଖଟିକୁ ସମୟ ହଉନି। ଖଟି ଖଟି ଆଉ ଟାଇମ ପାସ୍ 0 ଆୱାର।
ଖଟିରେ ବହୁତ ଗୁଡେ ପ୍ରୋବ୍ଲେମ ବି ସଲ୍ଭ ହୁଏ।
ଏମିତି କୌଣସି ଗୋଟେ ବଡ ପ୍ରୋବ୍ଲେମ?
ଖଟିର ଇନୋଭେସନ ବି ବହୁତ ସାରା ହୁଏ।
ବହୁତ କଥା ଖଟିରୁ ବାହାରେ।
ଏମିତି କିଛି ଖଟିର ଇନୋଭେସନ ଆପଣଙ୍କ ସିନେମାରେ ବା ସିରିଏଲରେ ବା ଇଏରେ ଆସିଛି କି କେବେ, ବା କୌଣସି ଚରିତ୍ରକୁ ଦେଖିଛନ୍ତି ଖଟିରେ, ସେଇ ଚରିତ୍ରର କିଛି କପି?
କାମରେ?
ହଁ, କପି ନୁହଁ, ବଟ୍ ଗୋଟେ ହଁ, ଇମ୍ପ୍ରେସନ।
ଇନ୍ସପିରେସନ?
ବହୁତ କଥା ମିଳେ, ଅବଜର୍ଭ କରୁ। ଆକ୍ଟର ତ ପ୍ରଥମ କାମ ଅବଜର୍ଭ କରିବା। ଖଟିକୁ ଡିଫରେଣ୍ଟ ଟାଇପ୍ର ଲୋକ ଆସନ୍ତି, ଖାଲି ତ ଆର୍ଟିଷ୍ଟ ମାନେ ଆମେ ଖଟିବୁନୁ। ଭୁବନେଶ୍ୱର ବୋଧେ ପପୁଲାର ଖଟି ଆମ ଆର୍ଟିଷ୍ଟ ମାନଙ୍କ ଖଟି, ଏବେ ତ କମିଗଲାଣି, ସମସ୍ତେ ବ୍ୟସ୍ତ ହେଇଗଲେଣି। ବିଭିନ୍ନ ପ୍ରକାର ଲୋକ ଆସନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି, ଘରର, ପରିବାରର, ସୋସାଇଟିର କଥା ଦେଖିବାକୁ ମିଳେ, ଶିଖିବାକୁ ମିଳେ।
ସ୍ତ୍ରୀ ପିଲାଙ୍କର କଥା ବି କୁହନ୍ତି।
ଅକ୍ଷୟ ଭାଇ, ଆମେ ଯେତିକି କାମ ଆପଣଙ୍କର ଦେଖିଲୁ, କାଜଲଙ୍କ ସହିତ ବେଶୀ, ଏଇଟା ପ୍ରଡ୍ୟୁସର ମାନେ ବେଶୀ ଡିମାଣ୍ଡ କରିଥିଲେ, ଯେହେତୁ ଆପଣଙ୍କ କେମିଷ୍ଟ୍ରି ସ୍କ୍ରିନରେ ସେତେ ଭଲ ଲାଗୁଥିଲା ବୋଲି?
ନା, ଏଇଟା ଅକ୍ଷୟ ଭାଇ କହୁଥିଲେ।
ନା, କାଜଲ ମୋର ସାନ ଭଉଣୀ, ଦୁଷ୍ମନ୍ତକୁ ସେ ମ୍ୟାରେଜ କରିଛି। ସେତେବେଳେ ମହାଯଜ୍ଞରେ ସେ ମୋ ଭଉଣୀ କ୍ୟାରେକ୍ଟର କରୁଥିଲା। ଗୋଟେ କେମିଷ୍ଟ୍ରି, ସୋଫିଆ ପଳେଇଲାଣି, ଭାଉଜ କ୍ୟାରେକ୍ଟର କରୁଥିଲା। ତାପରେ କାହିଁକି କାଜଲ ମୋ ଯୋଡ଼ି ହିଟ୍, ସେଇଟା ଅଡିଏନ୍ସ କହିପାରିବେ, but Kajal very good actress, ବହୁତ କୋଅପରେଟିଭ, ସିନସିୟର, ସେଇଥିପାଇଁ ବୋଧେ କେମିଷ୍ଟ୍ରି ଜମିଥିଲା।
ପ୍ରଡ୍ୟୁସର ମାନେ ସେ ଡିମାଣ୍ଡ କରୁଥିଲେ।
ଆଉ ନହେଲେ ଧଉଳି ଏକ୍ସପ୍ରେସରେ କେମିତି ମହାଯଜ୍ଞ ପରେ ଆସିଥିଲା?
ପୁଣି ସେଇଆ
ଅନେକ ହିରୋଇନ ଥିଲେ, ସେ କାହିଁ ଆସିଥିଲା? Thank you Kajal.
ଆଗାମୀ ଦିନର ଯୋଜନାରେ କଣ ଅଛି?
ଯେମିତି କହିଲେ ପୁଣି ଥରେ ଯାତ୍ରାକୁ ଯିବାକୁ ଯାଉଛନ୍ତି।
ହଁ, ନେକ୍ସଟ ଇୟର ଯାତ୍ରାକୁ ଯିବି, ତା ସହିତ ସିନେମା କରିବି, ସିରିଏଲ କରିବି, ଥିଏଟର ବି କରିବି। ସିନେମା, ସିରିଏଲ, ଯାତ୍ରା ଭିତରେ ଏତିକି ଡିଫରେନ୍ସ ମୋତେ ଲାଗୁଛି ଯେ ସେ ଗୋଟେ ପ୍ରକାର ଜିନିଷ କରି କରି ମଣିଷ ଥକିଗଲାଣି। ସିନେମା କିଛି ଦିନ କରିବା, ସିରିଏଲ କିଛି ଦିନ କରିବା, ଯାତ୍ରାକୁ ଯିବା, ଏମିତି ମିଶିକି ଚଳିବା ଆଉ।
ସୋ ଯାତ୍ରାରେ ଆପଣ କଣ୍ଟିନ୍ୟୁ ରହିଲେନି କଣ ପାଇଁ? ରାଗିଂ ହେଲା ଅର ଅଦରୱାଇଜ କିଛି?
ନା, ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ବଢିଆ ଇଣ୍ଡଷ୍ଟ୍ରି କେପି, ବହୁତ ବଢିଆ ଇଣ୍ଡଷ୍ଟ୍ରି। କିଛି ରାଗିଂ ଫାଗିଂ ସେଟା ମାନେ ମିଛ କଥା, ଯିଏ ବି କହିଛି ତମକୁ ସେଟା ଭୁଲ ଧାରଣା ତାର। ରାଇ ଭାଇ 7 ବର୍ଷ ହିଁ କରୁଛନ୍ତି। ଆକ୍ଚୁଆଲି ଯାତ୍ରା ଯୋଉ ବର୍ଷ ମୁଁ ଯାଇଥିଲି ରଙ୍ଗମହଲରେ, ମନୋଜ ବାବୁ ମୋତେ ନେଇଥିଲେ, କ୍ଷୀରୋଦ ମଲ୍ଲିକ ତାଙ୍କର ଥିଲେ, ପ୍ରମିଳା ମଲ୍ଲିକ।
ଲୋକ ତ ପୋଷ୍ଟର ଆପଣ ଦେଖି ଭାବିଲେ ଇଏ ସେଇ ଅକ୍ଷୟ ବସ୍ତିଆ ତ ସକ୍ଡ ହେଇଯାଇଥିଲେ ପୁରା।
ହଁ, ଆକ୍ଚୁଆଲି ମୁଁ ସେଇ ବର୍ଷ ମ୍ୟାରେଜ କରିଥିଲି।
ଆଚ୍ଛା।
ଯୋଉ ବର୍ଷ ମ୍ୟାରେଜ ସେଇ ବର୍ଷ ଯାତ୍ରା। ଗୋଟେ ବର୍ଷ କଲା ପରେ ମୁଁ 2 ବର୍ଷ ଏଗ୍ରିମେଣ୍ଟ କରିଥିଲି, ମନୋଜ ବାବୁ ମୋ ସହିତ କରିଥିଲେ, ଲାଲା ବୀରେନ୍ଦ୍ର ରାୟ, ସିଏ ମୁଁ ତାଙ୍କ ନମସ୍କାର ଜଣାଉଛି, ସିଏ ମୋତେ ନେଇଥିଲେ। ବର୍ଷେ ସରିଲା ପରେ ମୋର କିଛି ଏଠି ପେଣ୍ଡିଂ କାମ ଥିଲା, ସିନେମା, ସିରିଏଲ ଆଉ ଘର ପାଇଁ, ସେଇଥିପାଇଁ ଆସିଛି। ପୁଣି ଯିବି, କରିବି।
କୋଉଠି ନା କୋଉଠି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଟିକେ ମିସ୍ କରୁଛନ୍ତି?
ହଁ, ମିସ୍ କରୁଛି।
ଏତେ ଗୁଡେ ଅଭିନୟ କଲା ଭିତରେ ଆପଣ ପାଠ ପଢିଛନ୍ତି, କିନ୍ତୁ ନିର୍ଦ୍ଦେଶନା ଲାଇନକୁ ଆସିନାହାନ୍ତି କଣ?
ହଁ,
ମରିବା ପୂର୍ବରୁ ଚେଷ୍ଟା କରିବି ଥରେ ଡିରେକ୍ଟର ହେବା ପାଇଁ।
କାରଣ ଏଠି ବାହାରୁ କିଛି ଅଣ ଓଡିଆ ଆସନ୍ତି ଏବଂ ଅଣ ଓଡିଆ ଏଠି ଡିରେକ୍ଟର ହେଇଯାଉଛନ୍ତି,
ହଁ,
ଯେମିତି କହିଲେ ଚିରାଚରିତ
ସେ ସିନେମା କରିପାରୁଛନ୍ତି, ବଟ୍ ଆପଣମାନଙ୍କ ଭଳି ଭଲ କଳାକାର, ଭଲ ଆର୍ଟିଷ୍ଟ ଡିରେକ୍ଟର ହଉନାହାନ୍ତି କଣ ପାଇଁ?
ନାଇଁ, ଆମର ବି କଳାକାର ମାନେ ଡିରେକ୍ଟର ହେଇଛନ୍ତି, ଲାଇକ୍ ହର ଭାଇ, ବହୁତ ଲୋକ ହେଇଛନ୍ତି। ମୋର ବି
ଯୋଉମାନଙ୍କ ନାଁ ନେବେ ସେମାନେ ଆଜି ଅତୀତ। ବର୍ତ୍ତମାନର ଯୋଉ ଆଗ, ବର୍ତ୍ତମାନ ଯୋଉ ରେସ୍ ଚାଲିଛି,
ଆଜିକା ଡେଟ୍ରେ ବଢିଆ ଡିରେକ୍ଟର ଆମର ଅଶୋକ ପତି, ସୁଶାନ୍ତ ମଣି, ଚଣ୍ଡୀ ପରିଜା, ବହୁତ ଡିରେକ୍ଟର ଅଛନ୍ତି, ସେମିତି କି ନାହିଁ। ମୋର ବି ଇଚ୍ଛା ଅଛି, ଭଲ ସ୍କ୍ରିପ୍ଟ ମିଳିଲେ ନିହାତି କରିବି।
ଅକ୍ଷୟ ଭାଇ ଯେତେବେଳେ ପ୍ରଡ୍ୟୁସରକୁ ଦେଖା କରନ୍ତି, ଅନ୍ୟ ହିରୋମାନଙ୍କ ଭଳି ସିଡି ଧରି ବୁଲନ୍ତି?
ମୋ ଲାଇଫରେ ମୁଁ କେବେ ସିଡି କଣ ଧରିନି।
କେବେ କୌଣସି ଜାଗାରେ ଆପଣଙ୍କୁ ଡିମାଣ୍ଡ କରାଯାଇଛି, ଅକ୍ଷୟ ଟିକେ ଏଇଭଳି ଆକ୍ଟିଂଟା କରିବ, ଏଇ ସିଡିଟା ଦେଖି ଦେଖି?
ହଁ, ନାଇଁ, ସେମିତି କହିପାରିବିନି। ସେମିତି ପ୍ରଡ୍ୟୁସର ତ ଆଟଲିଷ୍ଟ ନୁହଁ,
ଡିରେକ୍ଟର ଜାଣିଛନ୍ତି ଇଏ ପାଠ ପଢିଛନ୍ତି,
ଡିରେକ୍ଟର ନାଇଁ। ପାଠ ତ ମାନେ ମୁଁ ପ୍ରଥମରୁ କନଫର୍ମ କରୁଛି, ମୁଁ ପାଠ ପଢିଛି, ମୁଁ ଜାଣିଛି, ସେମିତି କିଛି ନାହିଁ। ମୋଠୁ ବେଟର ଆକ୍ଟର ସମସ୍ତେ, ମୁଁ ନିମିତ୍ତ ମାତ୍ର।
ଆଜ୍ଞା,
ମୁଁ ବି ଏବେ ବି ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ଯୋଉ ସିଡି ଧରି କଥାଟା, କନସେପ୍ଟଟା, ସେଇଟା ତ ମୋ ପକ୍ଷେ ଇମ୍ପସିବଲ।
କେତେବେଳେ ଆଇନା ଆଗରେ ନିଜେ ମୁହଁ ଦେଖିଲା ବେଳେ କାଳେ ମୁଁ ସିଡି ଧରି ବୁଲୁଥାନ୍ତି ଯଦି ମୁଁ ବି ଆଜି ବହୁତ ବଡ ହେଇପାରିଥାନ୍ତି?
ହିରୋ ହେଇପାରିଥାନ୍ତି commercial hero.
ମୁଁ Hero ହେବା ପାଇଁ ଏଠିକି ଆସିନଥିଲି। ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଭାବେ ନିଜକୁ ଜିରୋ, ଘରକୁ ଫେରିଲେ ରାତିରେ ଫେରିବି ଜିରୋ।
Acting.
ହିରୋଟା କନସେପ୍ଟଟା ମୋ ମୁଣ୍ଡରେ ନାହିଁ। ମୋ କର୍ମଟା ଯଦି ହିରୋ ଭଳିଆ ଲୋକଙ୍କୁ ଦେଖାଯାଉଛି, ସେଇଟା ମୋ ପାଇଁ hero.
Thank you very much Akshay ଭାଇ, ଟାଇମ୍ ଦେଲେ। ଆପଣଙ୍କ ଯୋଉ କହିଲେ ଲେଡି କିଲର ଆଇଜ୍ ଭିତରେ ଆପଣ ଏମିତି ଲେଡି ମାନଙ୍କୁ କିଲ୍ କରୁଥାନ୍ତୁ ଏବଂ
ମୁଁ କୋଉ ଲେଡି କିଲ୍ କରିନି।
Thank you very much ଆପଣଙ୍କ ଭ୍ୟାଲୁଏବଲ ଟାଇମ୍ ପାଇଁ, ଆଣ୍ଡ ହୋପଫୁଲି କି ଆମେ ଆଗାମୀ ଦିନରେ ଆହୁରି ବହୁତ ଅଭିନୟ ଆପଣଙ୍କର ଦେଖିବା ପାଇବୁ। ଭଲ ସିନେମା ଯୋଉଟା ମିସିଂ ଅଛି ଓଡ଼ିଶାରେ, ସେଭଳି ସିନେମା ଅଭିନୟ ମାଧ୍ୟମରେ ଆମେ ଦେଖିବାକୁ ପାଉ ଆପଣଙ୍କ ଜରିଆରେ। Thank you very much.
ନିଶ୍ଚିତ।
Thank you, thank you.
Thank you, thank you very much.
Thank you very much.